ମଜଦୁର ସଂଘ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ। ମାନଙ୍କୁ ଡକାଯିବ ଆଉ ଆପଣଙ୍କ ଦାବି ପୂରଣ ଦିଗରେ ଆମେ ପ୍ରୟାସ କରିବୁ। ଆଜି ପର୍ଯ୍ୟନ୍ତ ସେ ପ୍ରୟାସ ପ୍ରୟାସରେ ହିଁ ରହିଗଲା। ତାପରେ କ'ଣ ହେଲା ନା, ପୁଣି ଆମେ ସେପ୍ଟେମ୍ବର 22ରେ ଆନ୍ଦୋଳନ କଲୁ, ଦିନିକିଆ ଆନ୍ଦୋଳନ କଲୁ। ସେଥିରେ ମଧ୍ୟ ପ୍ରତିନିଧି ମଣ୍ଡଳକୁ ଡକାଗଲା ଏବଂ ପ୍ରତିଶ୍ରୁତି ଦିଆଗଲା, ଆପଣଙ୍କ ଦାବି ଖୁବ୍ ଶୀଘ୍ର ସରକାର ପୂରଣ କରିବେ। ମଝିରେ ଆମେ ଡାଇରେକ୍ଟରଙ୍କୁ, ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ଦେଖାଗଲୁ। ସମସ୍ତେ କହିଲେ କି ଆପଣଙ୍କ ଦରମା ଖୁବ୍ ଶୀଘ୍ର ବୃଦ୍ଧି ହେବ, ସରକାର ଘୋଷଣା କରିବେ। ଆଜି ପର୍ଯ୍ୟନ୍ତ ସରକାର ଆମ ଦରମା ବୃଦ୍ଧିର କୌଣସି ଘୋଷଣା କଲେ ନାହିଁ କି ଆମର କୌଣସି ଦାବି ପୂରଣ କରିବାର ଏପର୍ଯ୍ୟନ୍ତ ଆମେ କୌଣସି ସମ୍ବାଦ ପାଇପାରିଲୁ ନାହିଁ। ଯେଉଁ କ୍ଷେତ୍ର କି ଆମେ ଗଢ଼ିଥିବା SHG ମାଆମାନଙ୍କୁ ପଇସା ଦିଆଗଲା, ରାସନ କାର୍ଡ଼ ମାନଙ୍କୁ 1000 ଟଙ୍କା ଦିଆଗଲା, ପାଚିକା ମାନଙ୍କର ଦରମା ବୃଦ୍ଧି କରାଗଲା, ମେଟ୍ରନ୍ ମାନଙ୍କର ଦରମା ବୃଦ୍ଧି କରାଗଲା। ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ସରକାରଙ୍କର କ'ଣ ଭୁଲ କଲେ? ସରକାରଙ୍କର ଯଦି ବହୁବିଧ ଯୋଜନାକୁ କିଏ ସଫଳ କରୁଛି, ସେ ହେଲା ଅଙ୍ଗନବାଡ଼ି ୱାର୍କର। ତେଣୁ ସରକାର ତାଙ୍କର କୌଣସି ଦାବିକୁ ପୂରଣ କରୁନାହାନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ହତାଶ ଆଉ ବିଶ୍ୱାସ ହରାଇ ସାରିଲେଣି। ତେଣୁ ଆମେ ଆଗାମୀ 28 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ 29 ତାରିଖ ଦିନ ବିରାଟ ଜନ ଆନ୍ଦୋଳନ ହେବ ଆଉ 30 ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ସେଥିରେ ଯୋଗଦାନ କରିବେ। ଆଉ ସେଇଠି ହିଁ ଆମେ ବସିକି ରହିବୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଯାହା କ୍ଷତି ହେବ ସମାଜରେ ବା ମହିଳା ଶିଶୁ ବିକାଶ ଯୋଜନାରେ ମହିଳାମାନଙ୍କର, ଗର୍ଭବତୀ ମାଆମାନଙ୍କର, କିଶୋରୀ ବାଳିକାମାନଙ୍କର, ଶିଶୁମାନଙ୍କର ଯାହା କ୍ଷତି ହେବ, ଆଉ ଯଦି ସାମ୍ ଚାଇଲ୍ଡ ମ୍ୟାମ୍ ଚାଇଲ୍ଡ ବଢ଼ିବେ, ସେଥିପାଇଁ ଓନ୍ଲି ସରକାର ହିଁ ଦାୟୀ ରହିବେ। ଏଇ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏଇଟା ଜଣାଇ ଦେଉଛି। ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ଗତ 2023 ମସିହା ନଭେମ୍ବର 21 ତାରିଖ ଦିନ ଆମେ ସମସ୍ତେ ସାରା ଓଡ଼ିଶାରୁ ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲୁ। ସେ ଆନ୍ଦୋଳନ ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିଥିଲା। ଆମେ 3 ତାରିଖ ଦିନ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ ରାଜରାସ୍ତାରେ ଯାଇଥିଲୁ। ତାହା ଆପଣମାନେ ସମସ୍ତେ ଦେଖିଛନ୍ତି। ସେଠି ଆମକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଦିଆଗଲା ନାହିଁ। ପ୍ରଥମେ ଆମର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ନିଆଗଲା। ସେଠି ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ଗୋଟେ ବୈଠକ ହେଲା। ସେଠି ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ସରକାର ଆପଣଙ୍କ ଦରମା ବୃଦ୍ଧି କରିବେ ଏବଂ ସବୁ ଦାବି ପୂରଣ ଆପଣଙ୍କର କରିବେ। ତାପରେ ଆମେ ଲିଖିତ ପ୍ରତିଶ୍ରୁତି ମାଗିଲା ପରେ ସେ ଆମକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଲେ। ସେ ଲିଖିତ ପ୍ରତିଶ୍ରୁତିରେ ସେ ଲେଖିଥିଲେ ଯେ ଫେବୃଆରୀ 15ରେ ଆମମାନଙ୍କୁ ଡାକିବେ ଏବଂ ଆମ ଦାବି ପୂରଣ କରିବା ପାଇଁ ସେ ପ୍ରୟାସ କରିବେ। ସେ ପ୍ରୟାସ ଆଜି ପର୍ଯ୍ୟନ୍ତ ରହିଗଲା। ସେ ଥରେ ବି ମାତ୍ର ଡାକିଲେ ନାହିଁ। ବାରମ୍ବାର ଚିଠି କଲୁ। ତାପରେ ଆମେ ସେକ୍ରେଟାରୀ ମ୍ୟାଡ଼ାମକୁ, ଡାଇରେକ୍ଟର ସାର୍ଙ୍କୁ ଭେଟିଲୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ସରକାର ଆପଣଙ୍କ ପ୍ରତି ବିଚାର କରୁଛନ୍ତି, ଆପଣଙ୍କର ଦାବି ପୂରଣ କରାଯିବ। ତାପରେ ଯେତେବେଳେ ଆମେ ଦାବି ପୂରଣ ବହୁତ ଲେଟ୍ ହେଲା, ହେଇପାରିଲା ନାହିଁ, ପୁନର୍ବାର ଆମେ ଅଙ୍ଗନବାଡ଼ି କର୍ମୀ ସହାୟିକା ମାନେ ସେପ୍ଟେମ୍ବର 22 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। 70ରୁ 80 ହଜାର ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ ସେଠି ସାମିଲ ହୋଇଥିଲେ। ସେଠି ପ୍ରତିନିଧି ମଣ୍ଡଳୀକୁ ଡକାଗଲା। ସେଇ ପ୍ରତିଶ୍ରୁତି ଯେ ଆପଣଙ୍କ ଦାବି ପୂରଣ ଦିଗରେ ସରକାର ଚେଷ୍ଟାରେ ଅଛନ୍ତି, ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ। ଆମେ ଧୈର୍ଯ୍ୟର ସହିତ ଆମେ କାମ କରିଚାଲିଲୁ। ଯେହେତୁ ଆମେ ଗୋଟେ ଜରୁରୀକାଳୀନ ସେବା ଦେଉଛୁ, ମା ଓ ଶିଶୁମାନଙ୍କର ଯତ୍ନ ବା ମହିଳା ଶିଶୁ ବିକାଶ ଯୋଜନାରେ କାମ କରୁଛୁ, ତା ଛଡ଼ା ଆମେ ସରକାରଙ୍କର ବହୁବିଧ କାର୍ଯ୍ୟକୁ ସଫଳ କରୁଛୁ। ତେଣୁ ସମାଜ ମାନବ ସେବା ମାଧବ ସେବା ଭାବି ଆମେ ସେ କାମକୁ ଆଗକୁ ଆଗକୁ କରିଚାଲିଲୁ। କିନ୍ତୁ ଏବେ ଇଲେକ୍ସନ ପୂର୍ବରୁ ସରକାର ଆମେ ଗଢ଼ିଥିବା SHG ମାନଙ୍କୁ ଦେଲେ, ରାସନ କାର୍ଡ଼ ମାନଙ୍କୁ 1000 ଟଙ୍କା ଲେଖାଏଁ ଦେଲେ, ପାଚିକା ମାନଙ୍କୁ ଦେଲେ, ମାଟ୍ରନ୍ ମାନଙ୍କୁ ଦେଲେ। ସେ ତାହା ସ୍ୱାଗତ ଯୋଗ୍ୟ, ଆମେ ତାକୁ ବିରୋଧ କରୁନାହୁଁ। କିନ୍ତୁ ଯେଉଁ ଆଶା ଆଉ ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ସରକାରଙ୍କର ବହୁବିଧ ଯୋଜନା, ସ୍ୱାସ୍ଥ୍ୟ ସେବା ଭଳି ଯୋଜନାକୁ ଆଶା ସଫଳ କରୁଛନ୍ତି, ଆଉ ଯେତେ ସେବା ଅଛି ସବୁ ସେବାକୁ, ସବୁ ଯୋଜନାକୁ ଅଙ୍ଗନବାଡ଼ି କର୍ମୀମାନେ ସଫଳତାର ସହିତ କରୁଛନ୍ତି। ସରକାର ତାଙ୍କ ପ୍ରତି କାହିଁକି ଏତେ ନିର୍ଦ୍ଦୟ, କ'ଣ ପାଇଁ ତାଙ୍କ ପ୍ରତି ଏତେ ବୀତସ୍ପୃହ, ମୁଁ ତାକୁ ଜାଣିପାରୁନାହିଁ। ତେଣୁ ଏସବୁ ଘଟଣା ଆଜି ପର୍ଯ୍ୟନ୍ତ ଯେହେତୁ ଆମର କୌଣସି ଦାବି ପୂରଣର ସରକାର ଆମ ପାଇଁ ସନ୍ଦେଶ ଦେଲେ ନାହିଁ ବା କୌଣସି ପ୍ରଚାର ଗଣମାଧ୍ୟମରେ ଆସିଲା ନାହିଁ, ଆମର କର୍ମୀ ସହାୟିକା ମାନେ ହତୋତ୍ସାହ ହେଇଗଲେଣି। ସେମାନେ ନିଜ ନୈରାଶ୍ୟ ଭାବ ଆସିଲାଣି, ସେମାନେ ଭରସା ତୁଟିଗଲାଣି କି ସରକାରଙ୍କ ଉପରେ। ମଝିରେ ପାଣ୍ଡିଆନ ସାର୍ ଯେ 5T ଅଧ୍ୟକ୍ଷ, ସେ ଚାରିଆଡ଼େ ବୁଲି ବୁଲି କହିଲେ, ଅଙ୍ଗନବାଡ଼ି କର୍ମୀଙ୍କ ଯେଉଁ ଆନ୍ଦୋଳନରେ ଥିଲେ, ଆଶାକର୍ମୀ ଯେଉଁ ଆନ୍ଦୋଳନ ଥିଲେ, ତାଙ୍କ ଦରମା ଖୁବ୍ ଶୀଘ୍ର ବୃଦ୍ଧି କରାହେବ। ଅଙ୍ଗନବାଡ଼ି କର୍ମୀ କେତେ ନେବେ? ସେ କେତେ ଦେଇଦେଲେ? ତାଙ୍କ ଲାଜ ବି ଲାଗୁନି ସେ ଶବ୍ଦ ସେ ପ୍ରୟୋଗ କରିଥିଲେ। ଥରେ ନେବେ ନା ଦିଥର ନେବେ? ଆମେ ଭାବୁଥିଲୁ ବୋଧେ ଆଇଏଏସ୍ ଅଫିସର, ତାଙ୍କ କଥାରେ କିଛି ଦାମ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସବୁଠୁ ବଡ଼ ମିଛୁଆ ବୋଲି ପ୍ରମାଣିତ ହେଲେ। ଏବେ ଆମେ ଆମର ମାନେ ବିଶ୍ୱାସର ବନ୍ଧ ଭାଙ୍ଗି ସାରିଲାଣି। ଆମେ ଯଦି ଆଜି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ସରକାର 28 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ 29 ତାରିଖ ଦିନ ବିଶାଳ ଜନ ଆନ୍ଦୋଳନ ହେବ। ସାରା 30 ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ, ସହାୟିକା ଭଉଣୀମାନେ ରାଜରାସ୍ତାରେ ବସିବେ, ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଯେଉଁ ମହିଳା ଶିଶୁ ବିକାଶ ଯୋଜନାରେ ବା ଯେଉଁ ବାଲ୍ୟ ଶିଶୁମାନଙ୍କର ଯେଉଁ ଅସୁବିଧା ହେବ, ସାମ୍ ଚାଇଲ୍ଡ ମାମ୍ ଚାଇଲ୍ଡ ବଢ଼ିବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଏ କଥା ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି। ତେଣୁ ସରକାରଙ୍କୁ ଏବେ ବି ସମୟ ଅଛି, ସେ 28 ତାରିଖ ଭିତରେ ଆମର ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଯାହା ଅସୁବିଧା ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆଉ ତାଙ୍କର ଶୁଣନ୍ତୁ ଆଜ୍ଞା, ଆମେ ମହିଳା ସମସ୍ତଙ୍କୁ ବିଶ୍ୱାସ କରୁ। ନାରୀ ମାନେ ଆମେ ନ ଯାହାର କେହି ଶତ୍ରୁ ନାହାନ୍ତି, ସିଏ ହେଲା ନାରୀ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଭାବୁଥିଲୁ ରାଜ୍ୟ ସରକାର ଆମ ଶତ୍ରୁ ନୁହନ୍ତି। ଯେହେତୁ ସେ ସ୍ଲୋଗାନ ଦେଉଛନ୍ତି ମାକୁ ସମ୍ମାନ, ଗାଁକୁ କାମ, ସେ ନିଶ୍ଚୟ ମହିଳାମାନଙ୍କୁ ସମ୍ମାନ ଦେବେ, ତାଙ୍କ ପେଟ କଥା ବୁଝିବେ। ଆଜି ବଜାର ଦରକୁ ଲକ୍ଷ୍ୟ କରିକି କରୋନା ପରେ ପ୍ରାୟ 3 ଗୁଣ ହେଲାଣି ସବୁ ବଜାର ଦର, କିନ୍ତୁ ରାଜ୍ୟ ସରକାର ସମସ୍ତଙ୍କ ଦରମା ବୃଦ୍ଧି କଲାବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କ ମାନଦେୟ ବୃଦ୍ଧିର କୌଣସି ଚିନ୍ତା କରୁନାହାନ୍ତି। ତେଣୁ ରାଜ୍ୟ ଆଉ କେନ୍ଦ୍ର ଆମେ ଉଭୟଙ୍କୁ ଜଣାଇ ଦେଉଛି, ଯଦି ସରକାର ଆମ ପ୍ରତି କୌଣସି ବୈମାତୃକ ମନୋଭାବ ପୋଷଣ କରନ୍ତି, ଆଗାମୀ ଦିନରେ ଆମେ ତାଙ୍କ ପ୍ରତିଶ୍ରୁତି ଆଉ ଶୁଣିବୁ ନାହିଁ। ସେ ରାଜରାସ୍ତାରେ ମରିବୁ ସିନା, ସେଇଠି ହିଁ ପଡ଼ିକି ରହିବୁ, ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି। 24 ନିର୍ବାଚନରେ ଆମେ ସରକାରଙ୍କର କୌଣସି କାମ କରିବୁ ନାହିଁ। ଯେମିତି ବିଏଲଓ କାମ ଆମେ କରିବୁ ନାହିଁ, ଯେମିତି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସେ ଭୋଟ ଦିନ କାମରେ ଲଗାନ୍ତି, ସେ କାମ ଆମେ କରିବୁ ନାହିଁ। ସରକାରଙ୍କର କୌଣସି କାମ ଆମେ କରିବୁ ନାହିଁ। ଦେଖିବୁ ସରକାର କାହାକୁ ନେଇକି ଏ ଯୋଜନାକୁ ସବୁ ସଫଳ କରୁଛନ୍ତି, ଆମେ ଅପେକ୍ଷା କରିବୁ। ଆମେ କୌଣସି ସରକାରଙ୍କର କିଛି କାମ କରିବୁ ନାହିଁ ଯଦି ଆମ ଦାବି ପୂରଣ ନ ହୁଏ। ଯଦି 28 ତାରିଖ ସୁଦ୍ଧା ଦାବି ପୂରଣ ହେଇଯାଏ, ତାହେଲେ ଆମେ ଯେମିତି ସବୁ କାମ କରୁଥିଲୁ ସେମିତି ସବୁ କାମ କରିବୁ। ଆମର ବି ବହୁତ କୋଉଠି ନା କୋଉଠି କଷ୍ଟ ହୁଏ ଯେତେବେଳେ ସ୍ୟାମ୍ ଚାଇଲ୍ଡ ମ୍ୟାମ୍ ଚାଇଲ୍ଡ ବଢ଼ିଯାଆନ୍ତି, କିନ୍ତୁ ସରକାର ଖାଲି ବ୍ୟାଗ କିଣାରେ ପଇସା ଯାଏ, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ପଇସା ନାହିଁ। ଆଶା କର୍ମୀମାନେ ଯେଉଁମାନେ ରାତିରେ ଯାଆନ୍ତି ମାନେ ହସ୍ପିଟାଲ ନିଜର ଛୋଟ ପିଲାକୁ ଛାଡ଼ିକି, ତାଙ୍କ ପ୍ରତି ବି ସରକାରଙ୍କର କୌଣସି ଚିନ୍ତା ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଅନୁରୋଧ ତ ଆଉ କରିବାର ସମୟ ନାହିଁ, ଅନୁରୋଧ ବହୁତ ହେଇଗଲାଣି। ଏବେ ସରକାରଙ୍କୁ ଚେତାବନୀ ଦେଉଛି, କମ୍ ସେ କମ୍ ସେ ଖୁବ୍ ଶୀଘ୍ର 28 ଭିତରେ ହିଁ ଏ ଦରମା ବା ଯାହା ଦାବି ପୂରଣ କରିବାର ଅଛି କରନ୍ତୁ, ନଚେତ୍ ଆଗାମୀ ଦିନରେ ନା ସରକାର ଆସିବେ ନା ଆମେ, ତାପରେ ଯାହା ଅସୁବିଧା ହେବ ସେଥିପାଇଁ ସରକାର। ଡାଇରେକ୍ଟର ସାର୍ କହିଲେ ଯେ ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଦେଇଛୁ, ଖୁବ୍ ଶୀଘ୍ର ତାଙ୍କର ହେଇଯିବ। କିନ୍ତୁ ଆଜ୍ଞା, ଏତେ ବଡ଼ ବଡ଼ ପ୍ରତିଶ୍ରୁତି ଯଦି ପ୍ରତିଶ୍ରୁତିରେ ରହିଯାଉଛି, ସିଏ ଏବେ କେଉଁ କୋଉଠି ରହିଛି, କୋଉ ଫାଇଲ ତଳେ ରହିଯାଇଛି, ତାକୁ ମୁଁ ଆଉ କେମିତି ବିଶ୍ୱାସର ସହିତ ଆପଣଙ୍କୁ କହିବି?